ସମ୍ବଲପୁର ମା ସମଲେଇଙ୍କ ନାମରେ ନାମିତ ଏହି ଜିଲ୍ଲାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୀର୍ତ୍ତିରେ ଭରପୁର ରହିଛି। ନୃତ୍ୟ, ସଙ୍ଗୀତ, କଳା, ସାହିତ୍ୟ ହେଉ କି ସେ ହସ୍ତଶିଳ୍ପ, ସବୁଥିରେ ଏହି ଜିଲ୍ଲା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। 6702 ସ୍କୋୟାର କିଲୋମିଟର ଏରିଆରେ ବିସ୍ତୃତ ଏହି ଜିଲ୍ଲାର ଚତୁଃପାର୍ଶ୍ୱରେ ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲା ଲାଗି ରହିଛି। ବିଶ୍ୱର ସବୁଠାରୁ ବଡ଼ ମାଟିବନ୍ଧ ଡ୍ୟାମ ହୀରାକୁଦ ଏହି ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମେ ମା ସମଲେଶ୍ୱରୀ ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର, ହୁମା ବକ୍ର ମନ୍ଦିର, ବୁଢ଼ାରାଜ ମନ୍ଦିର ପରି ପ୍ରସିଦ୍ଧ ମନ୍ଦିର ଦେଖିବାକୁ ପାଇଥାଉ। Debrigarh wild life sanctuary, Usha Kothi, cattle island, Gudguda ଏବଂ ଦେବଝରଣ ଜଳପ୍ରପାତ ପରି ପର୍ଯ୍ୟଟନ ସ୍ଥଳ ଦେଖିବାକୁ ପାଇଥାଉ। ସମ୍ବଲପୁର ଶାଢ଼ୀ ଏବଂ ଡାଲଖାଇ ନାଚ ବହୁ ଲୋକପ୍ରିୟ ଅଟେ। ଶୀତଳ ଷଷ୍ଠୀ, ନୂଆଖାଇ ଏବଂ ଭାଇ ଜିଉନ୍ତିଆ ପର୍ବ ଏଠାରେ ବହୁ ଧୁମଧାମରେ ପାଳିତ ହୋଇଥାଏ। କେବଳ ଏତିକି ନୁହଁ, ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲେଖକ ଗଙ୍ଗାଧର ମେହେର ଏବଂ ଭୀମ ଭୋଇଙ୍କ ପରି ବିଶିଷ୍ଟ ବ୍ୟକ୍ତିତ୍ୱ ଏହି ଜିଲ୍ଲାରୁ ଆସିଛନ୍ତି। ତେବେ ସମ୍ବଲପୁର ଜିଲ୍ଲାର ଇଷ୍ଟଦେବୀ କିଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।